ତତେ ମେନ୍ ଲୋକଟା ତୁ କେମିତି ଲଗେଇବି?
ସାର୍, ଚିତ୍ତ ସାର୍ ପଠେଇଦେବେ, ଧରନ୍ତୁ। ମୁଁ ଏବେ
କରିବ ତିନିଥର ଲେଖା ଚନ୍ଦନ ଦକ୍ଷିଣା ଦେବାର।
ସାର୍, ଫଟୋ ଉଠେଇବି ନା ଭିଡ଼ିଓ?
ପୁରା ଶିକ୍ଷକ ସମାଜର ଗର୍ବ ଓ ଗୌରବ ସେ ରକ୍ଷା କରିଛନ୍ତି। ଆମର ସ୍ୱାଭିମାନକୁ ଉଚ୍ଚା କରିଥିବାରୁ ସାର୍ଙ୍କୁ ଆମେ କୋଟି କୋଟି ପ୍ରଣାମ।
ଆଉ ଗୋଟେ ଜୋରଦାର ତାଳି। ଧନ୍ୟବାଦ ସାର୍। ଆଜିର ଏକ ଏତେ ସୁନ୍ଦର ପରିବେଶ ବୋଧେ ଆମ ମାନେ ମୋ ଜୀବନରେ ଏଇଟା ପ୍ରଥମ। ଏଠାରେ ଉପସ୍ଥିତ ଥିବା ସମସ୍ତ ମୋ ପରିବାରର, ମୋ ଆଦରର ଛୋଟ ବଡ଼ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବାବୁଲି ଆୱାର୍ଡ଼ ପାଇବା ଦିନଠୁ, ସିଲେକ୍ସନ୍ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ମୋ ଗୋଡ଼ ହାତ ସ୍ଥିର ରହୁନି, କାହିଁକି ଆପଣମାନେ ଜାଣିପାରୁଥିବେ। ଆଜି ମୁଁ ବହୁତ ଖୁସି, ସେ ଏତେ ଦୂର ଯାଇ ଆମ ରାଜ୍ୟ, ଜିଲ୍ଲା, ଆମ ବ୍ଲକ ତଥା ଆମ ପରିବାରକୁ ଏତେ ଆନନ୍ଦ ଦେଇଛି। ଭଗବାନଙ୍କୁ ମୁଁ ପାଖେ ଏତିକି ପ୍ରାର୍ଥନା, ତାଙ୍କର ଆଗାମୀ ଦିନ ବହୁତ ହସ ଖୁସିରେ ଏମିତି ରହୁ, ସେ ସବୁବେଳେ ସୁସ୍ଥ ରହୁ।
ଝର ବହେ ପାଣି, ନାଚେ ଝରଣା, ସବୁରି ପ୍ରିୟ ଶିକ୍ଷକ ବସନ୍ତ ରଣା। ଝର ଝର ବହେ ପାଣି, ନାଚେ ଝରଣା, ସବୁରି ପ୍ରିୟ ଶିକ୍ଷକ ବସନ୍ତ ରଣା। ଶୃଙ୍ଗ ଶିରେ ଉଭା ଶ୍ଵେତ ଉତ୍ପଳ, ଉଞ୍ଚାଇ ମସ୍ତକ ଶତ ମୁଖ ଉତ୍ପଳ। ଗିରି ଶୃଙ୍ଗ ଶିରେ ଉଭା ଶ୍ଵେତ ଉତ୍ପଳ, ଉଞ୍ଚାଇ ମସ୍ତକ ଶତ। ଶିକ୍ଷକ ଜାତିର ତୁମେ ରଖିଲ ଟେକ, ସମ୍ମାନ ସମର୍ପି ଦେଲେ ରାଷ୍ଟ୍ରନାୟକ। ଶ୍ରେଷ୍ଠ ଶିକ୍ଷକ ଭାବରେ ହୋଇଲ ଗଣା, ମନ ସଦନରେ ଭରି ଉଚ୍ଚ ପ୍ରେରଣା। ଝର ଝର ବହେ ପାଣି, ନାଚେ ଝରଣା, ସବୁରି ପ୍ରିୟ ଶିକ୍ଷକ ବସନ୍ତ ରଣା।
ଏକ ଅନନ୍ୟ ବୃତ୍ତି। ଅନ୍ୟାନ୍ୟ ବୃତ୍ତି ଅପେକ୍ଷା ଶିକ୍ଷକତା ଏକ ପବିତ୍ର ବୃତ୍ତି। କାହିଁକି ମାନେ ଆମେ ମୂଳଦୁଆ ପକାଉଛୁ ପ୍ରାଥମିକ ଶିକ୍ଷା, ସ୍ପେଶାଲି ପ୍ରାଥମିକ ଶିକ୍ଷା। ଆମ ପାଖରେ ଯେଉଁ ଶିଶୁଟି ଅଛି, ଆମେ ଅତ୍ୟାଚାର କରୁ, ଗେଲ କରୁ, ସେ ସବୁ ସହିଯାଏ, କେବେ ବି ଉତ୍ତର ଦିଏ ନାହିଁ। ମୁଁ ସେଥିପାଇଁ କୁହେ, ଆମର ପ୍ରାଥମିକ ଶିକ୍ଷା ଯେଉଁ ଶିକ୍ଷକତା ଯେଉଁ ଆମେ ପାଇଛୁ, ଆମେ ସବୁବେଳେ ଗର୍ବ କରିବା ଉଚିତ। ଧନ୍ୟବାଦ ମ୍ୟାଡ଼ାମ। ଆପଣଙ୍କର ଯେଉଁ ସାଧନା, ଏଇଟା ଚିର ସ୍ଥାୟୀ ରହୁ ଓ ଆପଣଙ୍କଠାରୁ ଆମେ କିଛି ଶିକ୍ଷା ଗ୍ରହଣ କରିବୁ। ଧନ୍ୟବାଦ। ଧନ୍ୟବାଦ ଆଶା ମ୍ୟାଡ଼ାମ। ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଜାରି ରହୁ। ଛୋଟ ପିଲାଙ୍କୁ ଛୋଟ ପିଲା ଭଳି ଭାବିକି ଆମେ ଯେଉଁ ଶିକ୍ଷା ଦେଉଛୁ, ତା ଜୀବନରେ କାର୍ଯ୍ୟକାରୀ ହେଉ। ଧନ୍ୟବାଦ।
ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ଥିବା ମୋର ପ୍ରିୟ ବିଓ ମ୍ୟାଡ଼ାମ, ମୋର ସହପାଠୀ ଆମ୍ବାକୁଡ଼ିଆ ସାର୍, ମହାନନ୍ଦିଆ ସାର୍, ଆଉ ଜଣେ ମୋର ପୂର୍ବତନ ସହପାଠୀ ଅଝା ସାର୍, ସମସ୍ତ CRCC, ସମସ୍ତ ମୋର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ, ଆଉ ସମସ୍ତ ଉପସ୍ଥିତ ଥିବା ପ୍ରିଣ୍ଟ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁଗଣ, ଆଜି ଗୋଟେ ଆଚିଭମେଣ୍ଟ ନୁହେଁ, ରେୟାରରୁ ରେୟାରେଷ୍ଟ ଆଚିଭମେଣ୍ଟ। ବେରାଜ ଆମେ ଗୋଟେ ୱାର୍ଡ ମେମ୍ବର କିମ୍ବା ସରପଞ୍ଚ କିମ୍ବା ଗୋଟେ ଜିଲ୍ଲା ପରିଷଦ ଚେୟାରମ୍ୟାନରୁ ଆମେ ପାଇପାରୁନୁ ପୁରସ୍କାର ଖଣ୍ଡେ। ହଁ, ମୁଁ ରାଷ୍ଟ୍ର, ହଁ, ପିଲାବେଳୁ ମୁଁ ରାଷ୍ଟ୍ର ପୁରସ୍କାର, ହଁ, ବାଣ୍ଟିଲା ବେଳେ ଟିଭିରେ ଦେଖେ, ଦେଖିକି ବହୁତ ଖୁସି ଲାଗେ ଆଉ ଦୁଃଖ ବି ଲାଗେ, ଆମର କିଏ ଗୋଟେ ପାଇପାରୁନାହାନ୍ତି। ସେଇଟା ସ୍ୱପ୍ନକୁ ସାକାର କରିଦେଇଛନ୍ତି ଆମର ବସନ୍ତ ରଣା ସାର୍। ସୌଭାଗ୍ୟ ଆସଲରେ ଦୁଇ ଜଣଙ୍କର ଗୋଟେ ପ୍ରଚ୍ଛଦ ପଟ ହାତ ଅଛି।
ମୋ ଅନୁଭୂତିରେ ସେ ଆଉ କିଏ ନା ସେ ନୁହନ୍ତି, ଆମର ବିଓ ମ୍ୟାଡ଼ାମ। ତାଙ୍କର ମୂଳରୁ ଆଉ ପୁରସ୍କାର ପାଇବା ପର୍ଯ୍ୟନ୍ତ ବହୁତ ବିଓ ମ୍ୟାଡ଼ାମଙ୍କର।
ଗୁଡ଼ାଏ କଥା ରଣା ସାର୍ଙ୍କ ବିଷୟରେ ବହୁତ କଥା କହିଲେ। ରଣା ସାର୍ଙ୍କୁ ମୁଁ ଯେଉଁ ଦିନଠୁ ଆସିଛି, ରଣା ସାର୍ଙ୍କର ବିଷୟରେ ତ ବହୁତ ଜାଣିଛନ୍ତି। ସେ ବହୁତ ଶାନ୍ତ, ସରଳ, ନମ୍ର, ଭଦ୍ର ଏବଂ ଯେଉଁ ସାର୍ ଯେଉଁ କଥା କହିଲେ, ସିଆରସିସି ପିରିୟଡ଼ରେ ତାଙ୍କର ଯେଉଁ ପେଡାଗୋଜିକାଲି ଡେଭଲପମେଣ୍ଟ ହେଇଛି, ଯଥେଷ୍ଟ ପରିମାଣରେ ହେଇଛି ନିଶ୍ଚିତ ଭାବରେ। ତ ତେଣୁକରି ସ୍ୱର୍ଗତ ଅଞ୍ଜନ ଚୌଧୁରୀ ସାର୍ଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ମାନେ ଆମେ ନିରନ୍ତର ସେବା ଚାଲିଛି, ଶିକ୍ଷକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସୁଚାରୁ ରୂପେ ଚାଲିଛି। ତା ବାଦ ବି ଆମର ଏଇ ବ୍ଲକର ଚମ୍ପା କ'ଣ ସେଟା ବରପେଦା ରାଜପେଦା, ସେ ବି ଆମ ପାଇଁ ଗର୍ବର ଗୌରବ କଥା। ସେ ବି ଗୋଟେ ନିଟ୍ ପାଇକିରି ଆମକୁ ଆମ ବ୍ଲକ ପାଇଁ ଗୋଟେ ଗର୍ବାନ୍ୱିତ କରିଛନ୍ତି। ତେଣୁକରି ଆପଣମାନଙ୍କର ସେବା ଯଥେଷ୍ଟ ରହିଛି। ମୁଁ ଆଉ ଥରେ ରିକ୍ୱେଷ୍ଟ କରିବି, ଯେତେବେଳେ ବି ଯେଉଁ ପୁରସ୍କାର ପାଇଁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ, ନିଶ୍ଚିତ ଭାବରେ କରନ୍ତୁ। ଆଉ ରଣା ସାର୍ ତ ଆପଣମାନଙ୍କର ସମସ୍ତଙ୍କର ଉଦାହରଣ, ଆମ ବ୍ଲକ ପାଇଁ, ଆମ ଜିଲ୍ଲା ପାଇଁ ଗର୍ବ। ତେଣୁକରି ମୋ ଅଫିସ ତରଫରୁ, ମୋ ଶିକ୍ଷକ ଭାଇମାନଙ୍କ ତରଫରୁ ରଣା ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏଠି ଉପସ୍ଥିତ ଥିବା ସମ୍ମାନୀୟ ବ୍ଲକ ଶିକ୍ଷା ଅଧିକାରୀ, ଅତିରିକ୍ତ ଶିକ୍ଷା ଅଧିକାରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଥମ କଥା, ମୁଁ ରଣା ସାର୍ଙ୍କୁ ଦେଖିଛି ବାଲିମେଳାରେ ମ୍ୟାଡ଼ାମଙ୍କ ଘରକୁ ଯିବା ବେଳେ ବି ଥରେ ଦୁଇଥର ଏବଂ ମୁଁ ଏତେଟା ଜାଣିନଥିଲି। ତଥାପି ଯେବେ ନ୍ୟୁଜ୍ ପ୍ରଥମେ ମୁଁ ମ୍ୟାଡ଼ାମଙ୍କ ଷ୍ଟାଟସ୍କୁ ପ୍ରଥମେ ଦେଖିକି ଜାଣିଲି। ତାପରେ ଏଇ ଯେଉଁ ଜିନିଷଟା ବହୁତ ସାରା ନ୍ୟୁଜ୍ ଏବଂ ମିଡ଼ିଆରେ ଯେତେବେଳେ ଇଏ ହେଲା, ଏଇ ଜିନିଷଟା ଆଜି ଆମେ କହିବାକୁ ଗଲେ ଓଡ଼ିଶାର ଯେଉଁ କୁହାଯାଏ ପଛୁଆ ଜିଲ୍ଲାରେ ଆମେ ଅଛେ, ବଟ୍ ସାର୍ଙ୍କର ଯେଉଁ ପ୍ରାଇଜ୍ ଆଜି ଆମ ସମସ୍ତଙ୍କୁ ଓଡ଼ିଶାରେ ଆଗୁଆ କରିଛି, ଏକ ନମ୍ବର କରିଛି। ଏବଂ ସାର୍ ଆମକୁ ଏତିକି ପ୍ରେରଣା ଦେଇଛନ୍ତି ଯେ ଗୋଟେ ପଛୁଆ ଜିଲ୍ଲାରେ ରହି ମଧ୍ୟ ଆମେ ଆଗୁଆ ହେଇପାରିବା ଏବଂ ନିରନ୍ତର ଭାବରେ ଆମେ ସେଇ ପିଲାମାନଙ୍କ ନେଇ ଲାଗି ଆଜି ଆମେ ଶିକ୍ଷକ ସେଇ ପିଲାମାନଙ୍କ ପାଇଁ ଲାଗିଲେ ନିଶ୍ଚିତ ଦିନେ ନା ଦିନେ ସାର୍ଙ୍କ ଭଳି ଆମେ ସମସ୍ତେ ମଧ୍ୟ ପୁରସ୍କୃତ ହେବା ଏବଂ ଯେଉଁଟାକି ସାର୍ ଆଜି ଆମକୁ ଇନ୍ସପାୟାର କରିଛନ୍ତି। ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର।
ସାର୍ଙ୍କର ଯେଉଁ ସଫଳତା ତ ଆମେ ସମସ୍ତେ ଅନୁଭବ କରୁଥିବା, ଅଳ୍ପ ବହୁତ ଅନୁଭବ କରୁଛନ୍ତି, କିନ୍ତୁ ସବୁଠୁ ବେଶୀ ଅନୁଭବ କରୁଥିବା ଗାୟତ୍ରୀ। ଆଉ ତାପରେ ପରେ ଯେଉଁମାନେ ପାଖାପାଖି ଅଛନ୍ତି, ଜାଣିଛନ୍ତି, କେବେ ଦେଖିଛନ୍ତି ବି, ସମସ୍ତେ ସେଇ ଜିନିଷକୁ ଆଉ ଟିକେ ଡିପ୍ଲି, ଆଉ ଟିକେ ଭଲ ଭାବେ ହୃଦୟଙ୍ଗମ କରିପାରୁଥିବା। ଗୋଟିଏ ଜିନିଷ ମୁଁ କହିବି, ଯେଉଁ ସଫଳତା ଆସେ, ସଫଳତା ପଛରେ ଅନେକ କଷ୍ଟ ଥାଏ, ଅନେକ ପରିଶ୍ରମ ଥାଏ, ଅନେକ ଚେଷ୍ଟା ଲୁଚିକି ରହିଥାଏ, ଅନେକ ପ୍ରତିଘାତ ଲୁଚିକି ରହିଥାଏ। ସଫଳତା ପାଇଲା ପରେ ଆମେ ଏଭଳି ମାହୋଲ ତିଆରି କରୁ, କିନ୍ତୁ ଆମେ ଦେଖିନୁ ତା ପଛରେ କେତେ କଷ୍ଟ, କେତେ ଯନ୍ତ୍ରଣା, କେତେ ପରିଶ୍ରମ ନିହିତ ଅଛି। ମୁଁ ମୋ ବ୍ୟକ୍ତିଗତ କଥା କହିବି, ଏଠି ବିଆରସିସି ଭାବେ କାମ କରୁଥିଲା ବେଳେ 2013 ମସିହାରୁ ଏଠି ମୁଁ ନେଲି ବର୍ଷେ 8 ମାସ। ଗୋଟେ ଇଂଲିଶର ଗୋଟେ ପ୍ରୋଭର୍ବ ମନେ ପଡ଼େ, "Winners do not do different things. Winners do not do different things. They do the things differently." Winners do not do different things. They do the things differently. ଯିଏ ୱିନର ସେ କିଛି ନୂଆ କରେ ନାହିଁ। କ'ଣ କରେ? ଆମେ ଯେଉଁ କାର୍ଯ୍ୟଧାରା କରୁଛନ୍ତି ସେଇ କାମ କରେ, ସେଇ ଶିକ୍ଷକତା କରେ, ସେଇ ଶିକ୍ଷଣ ଶିକ୍ଷା ପ୍ରକ୍ରିୟା କରେ, କିନ୍ତୁ they do the things differently. ଅଲଗା ଭାବେ ସେ କରନ୍ତି, ଅଲଗା ମନୋଭାବ ନେଇ କରନ୍ତି, ଅଲଗା ଆନ୍ତରିକତା ନେଇ କରନ୍ତି, ଅଲଗା ସିଚୁଏସନ୍ ନେଇ କରନ୍ତି। ନିଦର୍ଶନ ଦେବା ପାଇଁ ସମସ୍ତେ ଅଛନ୍ତି, କିନ୍ତୁ ଆପଣ ଚାହିଁବା ଦରକାର। ତେଣୁ ସେ ଜିନିଷ ସମସ୍ତଙ୍କ ଭିତରେ ଆସୁ। ଆଉ ଗୋଟେ ଜିନିଷ ଲାଷ୍ଟ କହିବି, success do not come, we have to go. Success କେବେ ଆମ ପାଖକୁ ଆସେ ନାହିଁ, ଆମକୁ ତା ନିକଟକୁ ଯିବାକୁ ପଡ଼ିବ। ମୁଁ ତା ନିକଟକୁ ଯିବାକୁ ହେଲେ କ'ଣ କରିବା ଦରକାର, ଆପଣମାନେ ଜାଣିବେ।
ମୁଁ ଜାଣିବାରେ ପ୍ରତି ଶିକ୍ଷକକୁ ଯାହା ଭିତରେ ଟିକେ ପୋଟେନ୍ସିଆଲ ଅଛି, ପ୍ରତି ଶିକ୍ଷକ ପଛରେ ଲାଗିଛନ୍ତି, "ଏ ତୁ ଆପ୍ଲାଏ କରେ, ଏ ତୁ ଆପ୍ଲାଏ କରେ, ତୁ ଆପ୍ଲାଏ କରେ।" ବାରମ୍ବାର ଆମେ ଗୋଟେ ସାର୍ ବି କହିଛନ୍ତି, ସାର୍ ବି କହିଛନ୍ତି, ହେମନ୍ତ ସାର୍ ବି କହିଛନ୍ତି, ସମସ୍ତେ ପ୍ରତି ଶିକ୍ଷକ ପଛରେ ଲାଗିଛନ୍ତି, ସମସ୍ତେ କିଛି କିଛି ପାଆନ୍ତୁ, ସେଇଥିରେ ତାଙ୍କର ଖୁସି ଆଉ ସେଇଟା ହେଉଛି ପ୍ରକୃତ।
ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ଆମର ମୁଖ୍ୟ ଆକର୍ଷଣ ରଣା ସାର୍, ଡାଇରେକ୍ଟର ମହୋଦୟା ତଥା ବ୍ଲକ ଶିକ୍ଷା ଅଧିକାରୀ ସୁଶ୍ରୀ ଗାୟତ୍ରୀ ଦେବୀ। କାହାର ଗୋଟେ ହାତ ନଥିଲେ ଏଇ ସ୍ଥାନରେ ପହଞ୍ଚିବାଟା କଷ୍ଟ ହୋଇଥାଏ। ପ୍ରକୃତରେ ସେଟା ସତ କଥା।
କିନ୍ତୁ ନିଜର ଇଚ୍ଛା ଶକ୍ତି ବି ଦରକାର ଥାଏ। ଡାଇରେକ୍ଟର ଡାଇରେକ୍ସନ ଦେବେ, ଆକ୍ଟର ସେ ଅନୁସାରେ ଆକ୍ଟିଂ କରିବାକୁ ପଡ଼େ। ଯଦି ପୁଲିସ
ରାଜ୍ୟସ୍ତରୀୟ ପୁରସ୍କାର ପାଇଲେ, ସେଥିପାଇଁ ଆମେ ବହୁତ ଖୁସି, ଦେଇ ଜାଣିଛନ୍ତି। ଆମେ ତ ମିଶିକି ବହୁତ ବର୍ଷ ରହିଛୁ, ଗୋଟେ ଜାଗାରେ ହିଁ ରହିଛୁ। ସେ ଖୁସି ମୋତେ ବର୍ଣ୍ଣନା କରିପାରିବିନି, ଯେତିକି ଖୁସି। ତା ସହିତ ମୁଁ ତାଙ୍କଠୁ ବହୁତ କିଛି ଶିଖେ। ଆକ୍ଚୁଆଲି ରଣା ସାର୍ଙ୍କଠୁ ଯେତିକି ଗତ ବର୍ଷ ବି ଆମେ ପାଇଥିଲୁ, ତାଙ୍କର ପ୍ରେରଣା ମୁଁ ତାଙ୍କଠୁ ବହୁତ କିଛି ଶିଖେ। ତାଙ୍କର ଗୋଟେ ଜିନିଷ ବହୁତ ଭଲ ଲାଗେ, ନିଷ୍ଠା ଆଉ ଧୈର୍ଯ୍ୟ। ବହୁତ ଧୈର୍ଯ୍ୟ ସହିତ ଶୁଣନ୍ତି ଆଉ କରନ୍ତି। ତା ଭିତରେ ଆହୁରି ପିଲାଙ୍କୁ ଭଲ ପାଇବା, ବହୁତ ସ୍ଥିର, ଧୈର୍ଯ୍ୟ, ଏତେ ଗୁଣ ସବୁ ଅଛି ତାଙ୍କର, ବହୁତ କିଛି ଶିଖିବାର ଅଛି। ଆଉ ତାଙ୍କଠୁ ଶିଖିକି ତାଙ୍କର ପ୍ରେରଣା ପାଇ ଆମେ ଆଗକୁ ଚାଲୁଛୁ। ଆକ୍ଚୁଆଲି ବିଓ ମ୍ୟାଡ଼ାମ୍ ଆଉ ରଣା ସାର୍, ମୋର ତ ପ୍ରାୟ ସବୁବେଳେ ମୁଁ ଯାହା କିଛି ଆବଶ୍ୟକ ସେମାନଙ୍କୁ ପଚାରେ।
ଦୀର୍ଘ 2.5 ବର୍ଷ ହେବ ନୀତି ଆୟୋଗର ଯେଉଁ ପ୍ରୋଗ୍ରାମ ଆମର ଚାଲିଛି, ଖାସ କରିକି ଆସ୍ପିରେସନ୍ ବ୍ଲକ୍ ପ୍ରୋଗ୍ରାମ ଏବଂ ଆସ୍ପିରେସନ୍ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ, ସେଥିରେ ଆମେ ଏଜୁକେସନ୍, ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍ ଉପରେ ଆମେମାନେ କ'ଣ କାର୍ଯ୍ୟରତ। ତ ମୋ ସହିତ ମୋର ପ୍ରୋଗ୍ରାମ ମ୍ୟାନେଜର ଶ୍ରୀଯୁକ୍ତ ରାଜାରାମ ମଲ୍ଲିକ ସାର୍ ବି ଆସିଛନ୍ତି। ମୋତେ ଫାଷ୍ଟ ଲାଗିଲା ଯେ ମୋତେ ମେ ବି ଟିକେ ଯେହେତୁ ସମସ୍ତଙ୍କ ମୁଣ୍ଡରେ, ମାନେ ସମସ୍ତଙ୍କ ମସ୍ତିଷ୍କରେ ଏଇଆ ଯାଏ, ମୋ ବାବା ବି ଜଣେ ଟିଚର, ମୋ ମାମା ବି ଜଣେ ଟିଚର। ଯେତେବେଳେ ମାଲକାନଗିରି ପଠେଇଲେ, ଫାଷ୍ଟ କହିଲେ, ବାବା, ନକ୍ସଲ ପ୍ରବଣ ଏରିଆ, ଟିକେ ଦେଖିକି ଯିବୁ। ଆଉ ଖାସ କରିକି ଚିତ୍ରକୋଣ୍ଡା, ଯୋଉଟାକି ଆମର କିଛି ବର୍ଷ ପର୍ଯ୍ୟନ୍ତ କ'ଣ ଅଲଗା ହେଇକି ଥିଲା, ତ ସ୍ୱାଭିମାନ ଅଞ୍ଚଳ। କିନ୍ତୁ ପୂର୍ବ ରଞ୍ଜନ ସାର୍ଙ୍କ ସହିତ ବି ମୋର ଦେଖା ସାକ୍ଷାତ ଥିଲା। କିନ୍ତୁ ଭଗବାନଙ୍କର ଡାକରା, କେବେ ନା କେବେ ତାଙ୍କୁ ମାନେ ଆମକୁ ବି ନିଶ୍ଚୟ ନିଜର କାମକୁ ସାରିକି ଯିବାର ଅଛି। କିନ୍ତୁ ମୁଁ ବହୁତ ଖୁସି ଏବଂ ବହୁତ ଗର୍ବିତ ଯେ ଆମର ଦୁଇ ଜଣ ଶିକ୍ଷୟିତ୍ରୀ ମହୋଦୟ ଏବଂ ଆମର ସାର୍ ଜଣେ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ମନୋନୀତ ହେଲେ ଏବଂ ପାଇଲେ ମଧ୍ୟ। ଆଉ ଆପଣମାନଙ୍କୁ ବହୁତ ଅନୁରୋଧ ଯେ ଆପଣମାନେ ଏଭଳି ନିରବିଚ୍ଛିନ୍ନ ଭାବରେ କାମ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ହଉ ବା ନ୍ୟାସନାଲ୍ ଆୱାର୍ଡ଼ ହଉ, ତାଠୁ ସବୁଠୁ ବଡ଼ ହେଲା ଆପଣ ଶିକ୍ଷାଟା କେତେ ପର୍ଯ୍ୟନ୍ତ ଗଭୀର ଭାବରେ ଯାଇଛି, କେତେ ପର୍ଯ୍ୟନ୍ତ ଆପଣଙ୍କ ଶିକ୍ଷାର୍ଥୀମାନେ କୃତକାର୍ଯ୍ୟ ହେଉଛନ୍ତି, ସେଇଟା ହେଲା ଆପଣଙ୍କର ପ୍ରକୃତ ଆୱାର୍ଡ଼।
କାହିଁକି ନା ଯେତେବେଳେ ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ପାଇଁ ବୋଲି କହିଲେ, ଭାଇନା କାହିଁକି ପକଉନ, ତମେ ପକ, ଆଉ ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ପାଇଁ ପକ, ଆଉ ପକେଇଲେ ତମେ ପାଇବ। ଆଉ ତାଙ୍କ ଇଏରେ ମୁଁ ମଧ୍ୟ ପକେଇଥିଲି ଆଉ ସେଇଥିରେ ମୁଁ ପାଇଛି। ଆଉ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତୁ ଏପଟେ ଗୁମା ପଟେ କହୁନୁ କି ଖରିପୁର ପଟେ କହୁନୁ, ଆମେ ମଝିରେ ରହିଯାଉଛୁ।
ନାଇଁ, ବହୁତ
ଗୁମା।
ଚାଲିଛି।
ନାଇଁ।
ଆଉ
ମା ଆଉ ମାଉସୀ ଗୁମା ହଉଛି ମା, ଖରିପୁର ହଉଛି ମାଉସୀ।
ଜାଣିବାକୁ ନାହିଁ ଯୋଉଦିନ ମାଲକାନଗିରି ମ୍ୟାଡ଼ାମ ଯେତେବେଳେ ଖବର ଦେଲେ, ସାର୍, ଆମର ସିଆରସି ସାର୍ ମୋତେ ଜଣେଇଲେ ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ପାଇଛ ବୋଲିକିନି, ସେତେବେଳକୁ ମୁଁ ବହୁତ ଖୁସି ହେଇଥିଲି।
ନୁହେଁ କି?
ତାପରେ ସମସ୍ତେ ମୋତେ କଂଗ୍ରାଚୁଲେସନ୍ ଜଣେଇଥିଲେ। କିନ୍ତୁ ଖରିପୁଟରେ ବି କିଏ ବିଓ କି ଏବିଓ କି କିଏ ହେଲେ ମଧ୍ୟ କିଛି ହେଲେ ଜଣେଇଲେନି। ଯେତେବେଳେ ମୁଁ ମାଲକାନଗିରି ଯାଇକି ପହଞ୍ଚିଲି, ସେତେବେଳକୁ ମୋତେ ବିଓ ସାର୍ ଫୋନ୍ କଲେ ଆଉ ଏଡିଓ ମ୍ୟାଡ଼ାମ୍ ଫୋନ୍ କରିଛନ୍ତି, ଆଉ ଆପଣ ପହଞ୍ଚିଲେ ନା ନାହିଁ? ଆଗରୁ ବି କହିବା କଥା ଟିକେ, ଗଲ କି ନ ଗଲ କିଛି ହେଲେ ବି ଜଣେଇଲେନି। ଟିକେ ଦୁଃଖ ଲାଗିଲା।
ଜୟ ଜଗନ୍ନାଥ। ମଞ୍ଚାସୀନ ମୋର BO madam, ABO sir, ଆମର ଏ ସାର୍, ନାୟକ ସାର୍, ଆମର ଦିଦି, ଦିଦି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏ ପୁରସ୍କାର ଆଜି ପାଇଛନ୍ତି। ସମସ୍ତଙ୍କର ଯଦି ଆଶୀର୍ବାଦ ନଥିବ, ସେ ଜାଗାରେ ପହଞ୍ଚିବା ଦୁଃସ୍ୱପ୍ନ। କଦାପି ଆମେ ସେ ଜାଗାରେ ପହଞ୍ଚି ପାରିବା ନାହିଁ। କେବଳ ସେଇ ଭଗବାନଙ୍କର, ମାଆଙ୍କର ଆଶୀର୍ବାଦ, ସମସ୍ତଙ୍କର ଶୁଭେଚ୍ଛା, ଶୁଭକାମନା ମୋତେ ଆଜି ସେଇ ସ୍ତରରେ ପହଞ୍ଚେଇ ଦେଇଛି। ଏଇଟା ବହୁତ ଗୋଟେ ଖୁସିର ମୁହୂର୍ତ୍ତ। ଯେତେବେଳେ ମୁଁ ଏଇ କଥା ଶୁଣିଲି, ଇଞ୍ଜେକ୍ସନ୍ ସାଲାଇନ୍ ଚାଲିଥିଲା। ତା ପରଦିନ ମୁଁ ଆସି ସ୍କୁଲରେ ଜଏନ୍ କରିଛି। ଏଇଭଳି 12ଟା ଲଞ୍ଚ ସମୟରେ ସେ ବବଲୁ ସାର୍ମାନେ ଖାଇବା ପାଇଁ ରେଡ଼ି କରିକି ମୋତେ ଡାକୁଛନ୍ତି, ସାର୍ ଆସନ୍ତୁ ଖାଇବା। ସାଙ୍ଗେ ସାଙ୍ଗେ ସେ ମୁହୂର୍ତ୍ତରେ ମେଲ୍ ଆସିଲା ନ୍ୟାସନାଲରୁ, "You are selected for national award." ମୁଁ ଯେତେବେଳେ ସେ ମୁହୂର୍ତ୍ତଟାକୁ ବାରମ୍ବାର ମୁଁ ମନେ ପକାଉଛି କି ଯେଉଁ ମୁହୂର୍ତ୍ତ ତାକୁ କଳ୍ପନା କରିହେବନି, ଯେମିତି ମାନେ ସ୍ୱପ୍ନ ଭଳି ଲାଗୁଥିଲା। ଏଇ ଯେଉଁ ଯାତ୍ରା ପଥ, ଏଇଟା ବହୁତ କଷ୍ଟଦାୟକ ବି ଥିଲା ସେ ଜାଗାରେ ପହଞ୍ଚିବାଟା। ଆଉ ୟାର ମୋର ଚିନା ନାନୀ, ମୋର ବିଓ ମ୍ୟାଡ଼ାମ୍, ସିଏ ସବୁବେଳେ ତାଙ୍କ ପାଖରେ ଆମେ କାମ କରିଛୁ ଦୀର୍ଘ 8 ବର୍ଷ।
ଛାଡ଼ି ଦେଇଥିଲେ। ରିସିଭ୍ କରିଥିଲେ ପଡ଼ିଲା।
ଯେତେବେଳେ ଆପନମଲାରେ ସିଏ ହେଡ଼ମିଷ୍ଟ୍ରେସ୍ ଥିଲେ, ଆମର ରୁନି ଦିଦି, ମୁଁ, ଆମେ ସବୁ ସେଇଠି ଆସିଷ୍ଟାଣ୍ଟ ଟିଚର ପାଖରେ, ତାଙ୍କ ପାଖରେ ମୁଁ 9 ବର୍ଷ କାମ କରିଛି, ରୁନି ଦିଦି 11 ବର୍ଷ କାମ କରିଛନ୍ତି।
କରିଦେଇଛନ୍ତି ଆପଣ।
ସେ ଭିତରେ ଆମର ଗୋଟେ ଏତେ ପାରିବାରିକ ସ୍ନେହ ମମତା ଭିତରେ ଆମେ ସେଠି ବାନ୍ଧି ହେଇଯାଇଥିଲୁ। ବର୍ଷର ଯାତ୍ରା ଭିତରେ ମୁଁ 7ଟା ସ୍କୁଲରେ କାମ କରିବାର ମୁଁ ସୁଯୋଗ ପାଇଛି। ପ୍ରଥମ ସ୍କୁଲ ଥିଲା ମୋର କପାତୁଟି ଓର୍ଗାଲ ପ୍ରାଇମେରୀ ସ୍କୁଲ। ସେଇଠି ଗୋଟେ ବର୍ଷେ କାମ କଲା ପରେ ମୋତେ ହାଇସ୍କୁଲ ଗୋଟେ ତାର୍ଲାକୋଟା ନୂଆ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଖୋଲିଥିଲା, ବିଜ୍ଞାନ ଶିକ୍ଷକ ଭାବେ ମୋତେ ସେଇଠି ଡେପୁଟେସନରେ ପଠାଇଥିଲେ। ମୁଁ ସେଠି ଗୋଟେ ବର୍ଷ କାମ କରିଥିଲି। ତାପରେ କୋରକୁଣ୍ଡା ନୋଡ଼ାଲ ସ୍କୁଲରେ ବର୍ଷେ ରହିଲା ପରେ ଆପନାମାଲା ନାନୀଙ୍କ ପାଖକୁ ଆସିଥିଲି। ତାପରେ ଏଇ ଯେଉଁ ଯାତ୍ରା ପଥରେ ମୁଁ ବହୁତ କଥା ଶିଖିଛି। ମୋ ଯେଉଁ ଶିକ୍ଷକତା ଜୀବନ ଭିତରେ ବହୁତ ଅଭିଜ୍ଞତା ମୁଁ ହାସଲ କରିଛି। ଏଇ ଯେଉଁ ଜିଲ୍ଲାର ଏଇ ଯେଉଁ ସରଳ ଆଦିବାସୀ ଲୋକଙ୍କର ଯେଉଁ ଭାବ, ସେମାନଙ୍କର ଭଲ ପାଇବା, ପିଲା ଯେଉଁ ଏତେ ସରଳ ପିଲା, ସେମାନଙ୍କ ସହିତ କାମ କରିବାର ଗୋଟେ ଅନନ୍ୟ ଅଭିଜ୍ଞତା। ମୁଁ ଏଇ ଯେଉଁ ଯାତ୍ରା ପଥ ଯେତେବେଳେ ବର୍ଷ ସେଇ ସ୍କୁଲଟାକୁ ମୁଁ ମଧ୍ୟ ସଜାଡ଼ିବାକୁ ଚେଷ୍ଟା କରିଥିଲି, କିନ୍ତୁ ମୁଁ ଆଶାନୁରୂପ ସଜାଡ଼ି ପାରିନଥିଲି। ତେଣୁ ମୋ ମନରେ ଗୋଟେ ଥିଲା ଯେ ମୋତେ ଯଦି କେବେ ସୁଯୋଗ ମିଳନ୍ତା, ମୁଁ ଏ ସ୍କୁଲକୁ ଆସନ୍ତି, ମୁଁ ଟିକେ ୟାକୁ ସଜାଡ଼ିଥାନ୍ତି। ଏବଂ ସେ ସୁଯୋଗ ମୋତେ ଭଗବାନ ଦେଲେ। ମୁଁ ସେ ସ୍କୁଲକୁ ଯାଇଥିଲି ପଣ୍ଡେ ଲାଗିଥାନ୍ତି। ପ୍ରକୃତି ମିତ୍ର ସବୁ ନାନୀଙ୍କର ଗୋଟେ ଗୁଣ, ସେ ଯୁଆଡ଼େ ଯିବେ ଗଛ ତାଙ୍କର ମୁଖ୍ୟ। ଯେଉଁଠି ଗଛ ଲଗେଇବା, ସେ ଯେମିତିକି ଆମ ସ୍କୁଲକୁ SDPO ଥିଲେ କିସ୍ପୋଟା ସାର୍, ତାଙ୍କ ଜନ୍ମଦିନ ଆମ ସ୍କୁଲରେ ପାଳନ କରାହେଲା, କେକ୍ କଟା ହେଲା, ସେଇଠି ଗଛ ଲଗା ହେଲା, ବୃକ୍ଷରୋପଣ କରାହେଲା। ଯେତେବେଳେ ବି ନାନୀ ଆସନ୍ତି, ଗଛଟିଏ କାହା ନା କାହା ଦ୍ୱାରା ଲଗାନ୍ତି, ବହୁତ ଗଛ ଲଗେଇବା। ପ୍ରକୃତି ମିତ୍ର ପୁରସ୍କାର ପାଇଁ କହିଲେ ତୁ ଆପ୍ଲାଏ କରେ, ଆପ୍ଲାଏ କଲି, ପ୍ରକୃତି ମିତ୍ର ପୁରସ୍କାର ମଧ୍ୟ ମୁଁ ପାଇଗଲି ରାଜ୍ୟ ସ୍ତରରେ, 20,000 ଟଙ୍କା ସହିତ ମାନପତ୍ର ଦେଇଥିଲେ ଜଙ୍ଗଲ ପରିବେଶ ମନ୍ତ୍ରୀ। ତାପରେ ପରେ ନାନୀଙ୍କର ଏମିତି ପ୍ରେରଣା ଥାଏ ଯେ ଯିଏ ବି ଆସିବେ, ଜିଲ୍ଲାସ୍ତରୀୟ ଅଧିକାରୀ ଷ୍ଟେଟ୍ରୁ ଆସନ୍ତି, ମୋ ସ୍କୁଲକୁ ଆଣିବା ପାଇଁ ସବୁବେଳେ ନାନୀ କହନ୍ତି। ଥରେ ପ୍ରୋଗ୍ରାମ ହେଲା, କମିଶନର ଆସିବେ ଆମ ସ୍କୁଲକୁ। ନାନୀ କଥା ଦେଇ ଦେଇଛନ୍ତି, ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଯେ କମିଶନର ଆସିବେ 2 ଦିନ ପରେ ତୁମ ସ୍କୁଲକୁ, ରେଡ଼ି ହେବ। ମୁଁ କହିଲି, ନାନୀ, କମିଶନର ଆସିବେ, ମୁଁ କ'ଣ କରିବି? ସ୍କୁଲ ପୁରା ଅସଜଡ଼ା ହେଇକି ରହିଛି। ତାପରେ ଦିନ ରାତି ସବୁ ଷ୍ଟାଫ୍ ମାନେ ଆମେ ସବୁ ଲାଗିଗଲୁ। ତାପରେ ଗୋଟେ ଦେଖିଲୁ ଗୋଟେ ଗଛଟେ, ଗୋଟେ ମଲା ଗଛଟେ ଠିଆ ହେଇଛି। ମୁଁ କହିଲି, କମିଶନର ଆସିଲେ ତ ଫାଷ୍ଟ ଏଇଟା ରିମାର୍କ ଦେବେ, ଗୋଟେ ମଲା ଗଛଟେ କେମିତି ଠିଆ ହେଇଛି, ଯଦି ଏଇଟା ତା ଉପରେ ପଡ଼ିଯିବ। ସାଙ୍ଗେ ସାଙ୍ଗେ ଲୋକ ଡକେଇକି ତାକୁ କଟିଂ କରିକି ସେ ଗଛକୁ ତାକୁ କ'ଣ କଲୁ, ସେ ଗଛ ସେ କାଠ ଗଣ୍ଡିକୁ ସବୁ ବିଭିନ୍ନ ଜାଗାରେ ତାକୁ ସଜେଇକିରି, ତାକୁ ପେଣ୍ଟିଂ କରିକିରି ତାକୁ ଆକ୍ଟିଭିଟିରେ ଡିଜାଇନ୍ କଲୁ। ରାତି ଦିନ ଲାଗିକିରି ପରିବେଶକୁ ସଜାଡ଼ିଲୁ। କିନ୍ତୁ କମିଶନର ମ୍ୟାଡ଼ାମଙ୍କର ପ୍ରୋଗ୍ରାମ ହେଲାନି, କ୍ୟାନସଲ୍ ହେଇଗଲା। କିନ୍ତୁ ତା ପର ମୁହୂର୍ତ୍ତରେ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବାହାରିଲା, ନାନୀ କହିଲେ ଆପ୍ଲାଏ କରେ। ଏ ସବୁ ଯେଉଁ କାମ ମୁଁ କରିଥିଲି, ଏ ସବୁ ଗୁଡ଼ିକ ମୋତେ ସପ୍ଲିମେଣ୍ଟ ଦେଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆପ୍ଲାଏ କରେ। ଆଉ ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ କଥା ମୁଁ ଯେତେବେଳେ ସେଦିନ ସେ ମୁହୂର୍ତ୍ତରେ ଶୁଣିଲି, ମୁଁ ତ ବିଭୋର ହେଇଯାଇଥିଲି। ତାପରେ ସମସ୍ତଙ୍କ ଠାରୁ ଶୁଭେଚ୍ଛାର ସୁଅ ଆସିଥିଲା, ଜିଲ୍ଲାପାଳ ସମ୍ବର୍ଦ୍ଧିତ କରିଥିଲେ। ତାପରେ ଯେତେବେଳେ ଆମେ ଯାଇ ପହଞ୍ଚିଲୁ ଦିଲ୍ଲୀରେ, ସେ ଯେଉଁ ଦିଲ୍ଲୀରେ ଯେଉଁ ରହିଲୁ 4-5 ଦିନ, ତାର ସେଇ ରହଣି, ସେ ଯେଉଁ ମାନେ ଘରକୁ ମଧ୍ୟ ମୁଁ ଫୋନ୍ କରିବା ପାଇଁ ମୋତେ ଫୁର୍ସତ ନଥାଏ, ଯେଉଁଟାକି ବାସ୍ତବ କଥା। ଏଇଭଳିଆ ମୁହୂର୍ତ୍ତରେ ଆମେ ସେଇଠି ଅତିବାହିତ କରୁଥିଲୁ। ଆମ DO sir ମଧ୍ୟ ସୁଯୋଗ ପାଇଥିଲେ, ଯେହେତୁ ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ମୁଁ କେବଳ ଜଣେ ପୁରସ୍କୃତ ହେଉଛି, ତେଣୁ ଆମ DO ସାର୍ଙ୍କୁ ମଧ୍ୟ ନିମନ୍ତ୍ରିତ ହେଇଥିଲା। ସିଏ ମଧ୍ୟ ଆମ ପାଖରେ ଥିଲେ। ସେ ବହୁତ ମଧ୍ୟ ଖୁସି ଅନୁଭବ କରିଛନ୍ତି ଆମ ସାଙ୍ଗରେ ଯେଉଁ 3 ଦିନ ସେ ରହିଲେ। ଯେଉଁଦିନ 5 ତାରିଖ ଦିନ ଆମର ଆୱାର୍ଡ଼ ସେରେମନି ଥିଲା ମାନନୀୟ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ, ତା ପୂର୍ବ ଦିନ ରାତିରେ ଆମକୁ ଆମର ପ୍ରଧାନମନ୍ତ୍ରୀ ତାଙ୍କ ବାସଭବନକୁ ଆମକୁ ଡକେଇଥିଲେ। ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କ ବାସଭବନରେ 4 ତାରିଖ ସନ୍ଧ୍ୟାରେ ଆମ ପାଇଁ ଜଳପାନର ବ୍ୟବସ୍ଥା ହେଇଥିଲା। ଆମ ସହିତ ସେ ଦେଢ଼ ଘଣ୍ଟା ଆମ ସହିତ ଇଣ୍ଟରାକ୍ସନ୍ କଲେ ମାନନୀୟ ପ୍ରଧାନମନ୍ତ୍ରୀ। ସେଇ ମୁହୂର୍ତ୍ତ ମଧ୍ୟ ବହୁତ ଗୋଟେ ଖୁସିର ମାହୋଲ ଥିଲା। ଯେଉଁ ଚିତ୍ରଟା ସେଇଠି ଦେଖୁଛନ୍ତି, ସେଇଠି ଆମେ 45 ଜଣ ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଆମେ ଯାଇଥିଲୁ ଏବଂ ଏ 45 ଜଣ ଭିତରୁ ସେମାନେ ପ୍ରଥମେ ଗୋଟେ ସ୍କ୍ରିନିଂ କରିକି 14 ଜଣଙ୍କୁ ବାଛିଥିଲେ। 14 ଜଣ ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ଇଣ୍ଟରାକ୍ସନ୍ କରିବ। ସେଇଠି ଆମେ ପହଞ୍ଚିଲା ପରେ ତାପରେ ଆଉ ଥରେ ଆମ ସେଠି ସ୍କ୍ରିନିଂ କରିକିରି 6 ଜଣଙ୍କୁ ବାଛିଲେ। ସେଇ 6 ଜଣ ଭିତରେ ମୋ ନାଁ ଥିଲା, ଯେଉଁମାନେ କି ମୁଖ୍ୟ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲେ। "बसंत जी, आपका काम बहुत प्रेरणादायक है और आपका किए है और दूसरे टीचर भी आकर उसको देखते हैं।" मैंने बोला, ମୁଁ କହିଲି, ହଁ ସାର୍, ଯେମିତିକି ମୋ ପଞ୍ଚାୟତ ଏବଂ ମୋର ଆଖପାଖର ଶିକ୍ଷକମାନେ ବେଳେବେଳେ ଆସନ୍ତି ମୋ ସ୍କୁଲକୁ, ଆନୁଆଲ୍ ଫଙ୍କସନ୍ରେ ଅନ୍ୟାନ୍ୟ ସମୟରେ ଆସନ୍ତି, ମୋ ଏଠୁ ଦେଖନ୍ତି ଏବଂ ପ୍ରେରିତ ହୁଅନ୍ତି ନିଜ ସ୍କୁଲରେ କରିବା ପାଇଁ। ସେ କହିଲେ, ବହୁତ ଆଚ୍ଛା। ମୁଁ ଠିଆ ହଉ ହଉ ସେ ମୋତେ କହିଲେ ଜୟ ଜଗନ୍ନାଥ। ମାନେ ମୁଁ ଚିନ୍ତା କରିଥିଲି ଯେ ମୁଁ କହିବି ମାନନୀୟ ପ୍ରଧାନମନ୍ତ୍ରୀ ଜୀ ଜୟ ଜଗନ୍ନାଥ, କିନ୍ତୁ ସିଏ ପ୍ରଥମେ ମୁଁ ଠିଆ ହଉ ହଉ ଆରମ୍ଭରୁ ସେ କହିଦେଲେ ଯେହେତୁ ଶୁଣିଲି ଓଡ଼ିଶାର ବୋଲି ଜୟ ଜଗନ୍ନାଥ। ତେଣୁ ଏଇ ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ। ତା ପରଦିନ ମାନନୀୟ ରାଷ୍ଟ୍ରପତିଙ୍କ ଠାରୁ ଯେତେବେଳେ ମୁଁ ପୁରସ୍କାର ଗ୍ରହଣ କଲି, ସିଏ ଯେତେବେଳେ ଆମେ ଯାଉଛୁ, ସେ ତା ପ୍ରାୟ ସେମିତି ତ ବେଶୀ କହନ୍ତିନି, କିନ୍ତୁ ଓଡ଼ିଆ ହିସାବରେ ମୋତେ ସେ ବହୁତ ବହୁତ ଶୁଭେଚ୍ଛା ବୋଲି ସମ୍ବୋଧିତ କଲେ। ମୁଁ ଚିନ୍ତା କରି ପାରିନଥିଲି ଯେ କ'ଣ କହିବେ, ମୁଁ ଆଉ କ'ଣ ଉତ୍ତର ଦେବି ବୋଲି। ମୁଁ ଖାଲି thank you madam ବୋଲି ଖାଲି କହିଲି। ମୁଁ କହିଲି ଏଇଟା ଓଡ଼ିଆରେ ହେଲେ କହିଥାନ୍ତି, କିନ୍ତୁ ଇଂଲିଶରେ ପାଟିରୁ ସେ ମୋତେ ବହୁତ ବହୁତ ଶୁଭେଚ୍ଛା ବୋଲି କହିଲେ। ଆଉ ତା ପରଦିନ ସେଇଦିନ ରାତିରେ ଧର୍ମେନ୍ଦ୍ର ପ୍ରଧାନ, ଆମର ମାନନୀୟ ଶିକ୍ଷାମନ୍ତ୍ରୀ, ତାଙ୍କର ଗୋଟେ ଡିନର ରଖିଥିଲେ। ସେ ଆମକୁ ସବୁ ଡାକିଥିଲେ, ସବୁ ଆୱାର୍ଡ଼ ଟିଚରମାନଙ୍କୁ। ସେଥିରେ ଆମର ଯିଏ ଜେଏନ୍ ଚୌଧୁରୀ, ସିଏ ଯେଉଁ ଆମର ରାଷ୍ଟ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ, ଆଉ ଜଣେ ଏପଟେ ଜଣେ ଶିକ୍ଷାମନ୍ତ୍ରୀ, ତିନି ଜଣ ଶିକ୍ଷାମନ୍ତ୍ରୀ, ତା ସହିତ ସବୁ ଉଚ୍ଚସ୍ତରୀୟ ଶିକ୍ଷା ସଚିବ, ସମସ୍ତଙ୍କ ଗହଣରେ ସେଇଠି ଆମର ଗୋଟେ 2 ଘଣ୍ଟାର ପ୍ରୋଗ୍ରାମ ହେଇଥିଲା। ଆମେ ବହୁତ ଖୁସିରେ ମିଶିଥିଲୁ। ଧର୍ମେନ୍ଦ୍ର ପ୍ରଧାନ ଆମକୁ ଆସି ସମ୍ବୋଧିତ କରିଥିଲେ। ଓଡ଼ିଆ ଶିକ୍ଷକ ହିସାବରେ ମୁଁ ଥିଲି, ଆଉ ଜଣେ କେନ୍ଦ୍ରୀୟ ବିଦ୍ୟାଳୟରୁ କୋରାପୁଟରୁ ପାଇଥିଲେ। ଆମ ଦୁଇ ଜଣ ସହିତ ପ୍ଲସ୍ ଫ୍ୟାମିଲି ଫଟୋ ସବୁ ସେ ଆମକୁ ଆମ ସହିତ ନେଇ କରିବାର ପରିସର ଆହୁରି ବଢ଼ିଯିବ, ଉତ୍ତରଦାୟିତ୍ୱ ବି ବଢ଼ିଯିବ। ଆମେ କେମିତି ଖାଲି ଗୋଟିଏ ମୁଁ ସ୍କୁଲ ପାଇଁ ନାହିଁ, ଆମେ କେମିତି ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ ଆମେ ଗୌରବ ଆଣିବା, ତା ପାଇଁ ଆମେ କାମ କରିବା। ମୁଁ ସବୁବେଳେ ଯେଉଁଟାକି ମୋର ମୂଳ ଯେଉଁ ଏଇ ଅଫିସ୍ ପ୍ରତି ମୁଁ କୃତଜ୍ଞ ସବୁବେଳେ। ଯେତେବେଳେ ଆମର ପ୍ରଧାନ ସାର୍ ଥିଲେ ବିଆରସିସି, ସେ ସ୍ୱର୍ଗାରୋହଣ କଲେଣି, ପ୍ରଥମେ ଯେତେବେଳେ ଥିଲେ।
ବୃତ୍ତିକୁ ଆପଣେଇ ଆଜି ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ଠାରୁ। ସିଏ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା କେଉଁଭଳି ରହିଥିଲା ତାଙ୍କର ସଫଳତାର ଯାତ୍ରା। ଶ୍ରୀ ବସନ୍ତ କୁମାର ରଣା, ଶିକ୍ଷକ, କୁଡୁମୁଳୁ ଏ ଯେଉଁ କଣ୍ଡେଲ ଉପରା ବିଦ୍ୟାଳୟର। ସାର୍, ଆପଣଙ୍କର ଯେଉଁ ଜାତୀୟ ପୁରସ୍କାର ପାଇଁ ମନୋନୀତ ହେଲେ, କେଉଁଭଳି ରହିଥିଲା ଆପଣଙ୍କ ସଫଳତାର ଯାତ୍ରା?
ଧନ୍ୟବାଦ। ଯେମିତିକି ଆପଣ କହୁଛନ୍ତି ଏ ଯେଉଁ ଯାତ୍ରା, ତ ମୁଁ ଦୀର୍ଘ 32 ବର୍ଷ ହେଲା ଆମ ମାଲକାନଗିରି ଜିଲ୍ଲାରେ ଶିକ୍ଷକତା ମୋର କରିଆସୁଛି। ମୁଁ ଏଇ ଜିଲ୍ଲାରେ ମୋର ଜନ୍ମ, ମୁଁ ଏଇଠି ପାଠ ପଢ଼ିଛି। ମୁଁ ଏଇଠି ମୋର ଭାଗ୍ୟ, ମୁଁ 7ଟି ସ୍କୁଲରେ ଏଇ ଜିଲ୍ଲାରେ କାମ କରିବାର ବହୁତ ସୁନ୍ଦର ଅଭିଜ୍ଞତା ପାଇଛି। ଏ ଭିତରେ ମୋର ଯେଉଁ ଜାତୀୟ ପୁରସ୍କାର ପାଇବା, ଏଇଟା ମୋର କର୍ମ ଯେଉଁ ମୁଁ ଦୀର୍ଘ 32 ବର୍ଷରେ କରିଛି, ତଥା ମୋର ସମସ୍ତ ସହଯୋଗୀ, ଆମର ଗ୍ରାମବାସୀ, ମୋର ପିଲାମାନେ, ବିଶେଷ କରି ଆମର ବିଓ ମ୍ୟାଡ଼ାମ୍ ଗାୟତ୍ରୀ ଦେବୀ, ଯିଏକି ମୋତେ ଏହି କ୍ଷେତ୍ରରେ ପ୍ରେରଣା ଦେଇଛନ୍ତି ଆଗକୁ ବଢ଼ିବା ପାଇଁ, ସମସ୍ତଙ୍କର ଏଠି ଅବଦାନ ରହିଛି। ଏଇ ଯେଉଁ ପୁରସ୍କାର କେବଳ ମୁଁ ନୁହଁ, ମୋର ବ୍ଲକବାସୀ, ମୋର ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଏ ପୁରସ୍କାର ଉତ୍ସର୍ଗୀକୃତ କରିଛି। ଏଇ ଯାତ୍ରା ବହୁତ ମୋତେ ପାଇବା